ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର, କାରଣ ଅନୁଭବଙ୍କ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଯାହାର ନାମ ଅଛି ଲଭ୍ ଇନ୍ ଲଣ୍ଡନ। ଏହାର ସୁଟିଂ ଆରମ୍ଭ ହୋଇଯାଇଥିବା ପରେ ଜୋରସୋରରେ ଏହାର ସୁଟିଂ ଚାଲିଛି। ତେବେ ବହୁତ ଶୀଘ୍ର ଏହାକୁ ମୁକ୍ତିଲାଭ କରିବା ପାଇଁ ବା ରିଲିଜ୍ କରିବା ପାଇଁ ଚେଷ୍ଟା ଚାଲିଥିବାର ସୂଚନା ମିଳିଛି। ଏହି ସିନେମାଟିର ସୁଟିଂ କେବଳ ଓଡ଼ିଶାରେ ନୁହେଁ କିମ୍ବା ଭାରତରେ ସୀମିତ ନୁହେଁ, ଏହାର ସୁଟିଂ ଲଣ୍ଡନରେ ଜୋରସୋରରେ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଏହି ସିନେମାରେ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଅଭିନୟ କରୁଥିବା ବେଳେ ତାଙ୍କ ସପକ୍ଷରେ ନାୟିକା ସାଜିଛନ୍ତି ବଲିଉଡ଼ର ଜଣେ ଅଭିନେତ୍ରୀ, ତାଙ୍କ ନାମ ହେଉଛି ସ୍ୱପ୍ନା ପ୍ରିୟଦର୍ଶିନୀ। ସେହିପରି ଏହି ସିନେମାର ନିର୍ଦ୍ଦେଶକ ହେଉଛନ୍ତି ତାପସ ସରଘରିଆ। ତେଣୁ ଏହି ସିନେମାଟି ଦମଦାର ହୋଇପାରେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ଏହା ହେଉଛି ପ୍ରଥମ ସିନେମା। ତେବେ ଦେଖିବା କଥା ଯେ ଏହି ନୂଆ ଯୋଡ଼ିକୁ ଦର୍ଶକମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ସେହିପରି ସୂଚନାଯୋଗ୍ୟ ଯେ ଅନୁଭବଙ୍କ ଏହି ନୂଆ ସିନେମାଟି ହାଇ ବଜେଟର ଅଟେ। ତେବେ ବହୁଦିନ ଧରି ଓଡ଼ିଆ ସିନେମାରୁ ଦୂରେଇ ରହିଥିବା ଅନୁଭବ ମହାନ୍ତି ଏହି ସିନେମା ମାଧ୍ୟମରେ ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ଫେରି ଆସିଥିବା କଥା ଚର୍ଚ୍ଚା ହେବାରେ ଲାଗିଛି। ତେବେ ଆପଣମାନେ ଏହାର ଖୁବ୍ ଶୀଘ୍ର ଅଫିସିଆଲ ଟ୍ରେଲର ଦେଖିବାକୁ ପାଇବେ। ତେବେ ଦେଖିବା କଥା ଯେ ଏହା ଦର୍ଶକମାନଙ୍କ ମନକୁ କେତେ ମାତ୍ରାରେ ଛୁଇଁ ପାରୁଛି। ଏହିପରି ପ୍ରତ୍ୟେକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।